ଗଛ ଲଗାଉଛ? ମୁଁ ତ ଜାଣିନଥିଲି।
ବୋଉ ବସିକି ଆମ୍ବ ଛଡ଼ଉଛନ୍ତି। ଆଇସ୍କ୍ରିମ୍ ଖାଇଯାଉଛୁ। ତାକୁ ପୁରା ଷ୍ଟ୍ରିକ୍ଟଲି ମନା କରାହେଇଛି ଆଇସ୍କ୍ରିମ୍।
ହଁ, ଯୋଉ ସେଟା କ'ଣ କୁହାଯାଏ?
ସୋୟାବିନ୍ ଆଳୁ ତରକାରୀ। ଆମେ ଆସିକି ପହଞ୍ଚି ଯାଇଛେ ଫାଷ୍ଟ ଫୁଡ଼।
ଲୁଡୋ।
ହ୍ୟାଲୋ, ହାଏ, ନମସ୍କାର। ମୁଁ ଦିବ୍ୟା, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଦିବ୍ୟା କି ଦୁନିଆକୁ। ଆଜି ସକାଳ ହେଇଗଲାଣି। ଏବେ ମୁଁ ଗାଧୋଇ ପାଧେଇକି ରେଡ଼ି ହେଇସାରିଲିଣି। ଏବେ ବ୍ରେକଫାଷ୍ଟ କରିବା। ବ୍ରେକଫାଷ୍ଟ ପରେ ଦିନଯାକ କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଭିଡ଼ିଓରେ ତ ପୂର୍ବ ଭିଡ଼ିଓରେ ତ ଦେଖିଥିବେ, ଚିକି ଆଉ ଗୁଡ଼ି ଅଛନ୍ତି ଆମ ଘରେ। ତେଣୁକରି ଖାଇବାରେ ବି କ'ଣ ହେଉଛି ଆଜି ମୁଁ ଦେଖେଇବି, ଆଉ ଆଜି ଦିନଯାକ ଆମେ କ'ଣ ଖାଉଛେ, କ'ଣ କରୁଛେ, ସେଟା ମଧ୍ୟ ସେୟାର କରିବି। ତେଣୁକରି ଭିଡ଼ିଓଟିକୁ ଜମା ବି ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଆଉ ଆମେମାନେ ବି ଭଗବାନଙ୍କ ଦୟାରୁ ବହୁତ ଭଲରେ ଅଛୁ। ତେଣୁକରି ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ମାଧ୍ୟମରେ ଆମକୁ ଭଲ ପାଇବା ଦେଇ ଚାଲନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିଦେଇଛନ୍ତି, ତା ସାଇଡ଼୍ରେ ବେଲ୍ ବଟନ୍ଟି ଯେଉଁ ଅଛି, ତାକୁ ମଧ୍ୟ କ୍ଲିକ୍ କରିବାକୁ ଭୁଲିବେନି ଜମା ବି।
ଚା ଖାଇବେ। ପୁତୁରା ବୁଢ଼ୀ ଆଇବ, ଆସି ଆଇବ ସୁଜାତା ପଡ଼ିବ।
ନିଅ।
ପୁରା ଟିକେ ଅଛି, ଛାଡ଼ିବ।
ଚା କେମିତି ଜଲ୍ଦି ପିକ୍ କହ।
5 ମିନିଟ୍ ଯାଉ କହିବି।
ଏ ତୁ ଏବେ କହୁନୁ, ମୁଁ ପୁଣି ରଙ୍ଗ ପାଖକୁ ଯିବି ନା।
ନା, ଚାଲି ହଉଛୁ, କାଲି ଚାଲି ପାରୁନି।
ଚଳିବ, ମିଠା।
କହିଥିଲି ନା।
ହଁ, କହିଛୁ।
ନା, ମିଠା।
ଚିନି ଖାଇ ଟିକେ ପିଇଦବୁ।
ମାନେ କରିକି ମିଠା ନ ହେଇଥିଲେ, ମିଠା ନ ହେଇଥିଲେ ମୁଁ କହିଥାନ୍ତି ଛୁଆ ଟିକେ ଆଜି ବେଶୀ ମିଠା।
ପକେଇନି କିଛି।
ପକେଇଛି।
ନାନୀ ବେଶୀ ଖା।
ନାନୀ ବେଶୀ ମିଠା ଖାଉଛି।
ନା।
ହଁ ବ୍ରୋ, ଚା ପିଅ, ଚା ପିଅ। ଦେଖ କେମିତି ହେଇଛି। କୁହ।
ବହୁତ ବଢ଼ିଆ।
ନାଇଁ, କୁହ ନା। ନାଇଁ, କୁହ। ଆଜି କ'ଣ ହେଇଛି ନାନୀ? ଆପଣ କିଛି କହିବେ? ଆପଣ ଏତେ ଟେନସନ୍ କାହିଁ ଅଛନ୍ତି କି ଆପଣ?
ଆଉ ମଟର ଆଳୁ ତରକାରୀ ଆଉ ପିଆଜ ଦଳା ହେଇଛି। ଆଗେ ଖାଇଦେବା ଲେମ୍ବୁ ସହିତ।
ହଁ।
ଚିକି ଭିଡ଼ିଓ କରୁତା, ଆମେ ଖାଉଛେ।
ହଉ ତାହେଲେ ସରିଲା।
ରୁହ।
କେମିତି ହେଇଛି ସବୁ କୁହ। ମୁଁ ଆଜି ବନେଇଛି, ତରକାରୀ ବନେଇଛି। ହଁ, ଦେଖ, ନାନୀ ବନେଇଥିଲେ ସେ ଟିକେ ଲାଲି ଲାଲି ଟିକେ ଦେଖାଇଥାନ୍ତା। ମୁଁ ବନେଇଛି ବୋଲି ଏମିତି କଲର ଦେଖାଯାଉଛି। ହେଲା।
ନବୁ ଲଙ୍କା ନବୁ?
ମୁଁ ନେବି ତିନିଟା ଲଙ୍କା।
ହଉ। ବୋଉ ବସିକି ଆମ୍ବ ଛଡ଼ଉଛନ୍ତି। ଏ ଆମ୍ବ ଗୁଡ଼ା ବୋଉ କିସ ହବ? ଆମ୍ବୁଲ ହବ। ଆଉ ଆଚାର କରିବା ନା? ହଁ, ତାଙ୍କୁ ହେଲେ ଆଚାର ହବ। ଏଗୁଡ଼ା ହେଲେ ଘାଣ୍ଟିଯିବ ନା। ନା, ଏଥର ସେ କୁରା ଆଚାର କରିବା। ଆମ୍ବକୁ କୁରିକି ଯେଉଁ ଇଏ ଦେଇକି କରନ୍ତି। ଏଥର କମ୍ କରିବା, ଆଚାର ଅଛି ଅଳ୍ପ। ଅଛି ଆଚାର ଅଧଡବେ ଅଛି। ହଁ, ସରିଗଲାଣି ସେଟା, ଅଳ୍ପ ଅଛି ଆହୁରି। ଆପଣ କାଲିକାର ଆଉ ବସନ୍ତୁନି। ଆମ୍ବ ଛଡ଼େଇଲେ କଷ ହେଇଯାଏ ନା ତ। ଆଉ ଉଠି ପାରିଲେନି।
ଆଉ ଉଠି ପାରିନି ଆଉ।
ଖାଇସାରିକି ବସିଛୁ ଗୁଡି ମୁଁ, ଆଉ ଚିକି ଯାଇଛି ତାଙ୍କ ସହିତ ବୈଶିଙ୍ଗା। ସେମାନେ ବୈଶିଙ୍ଗାରୁ କ'ଣ ନେଇକି ଆସୁଛନ୍ତି ଦେଖିବା। ଆଉ ଆସିଲେ ଯାଇକି ରୋଷେଇ ହେବ। ଯଦି ମସରୁମ୍ ଛତୁ ମିଳିବ ତାହେଲେ ଛତୁ ରୋଷେଇ ହେବ, ଯଦି ଛତୁ ନ ମିଳିବ ତାହେଲେ ଦେଶୀ ଚିକେନ୍ ହେବ।
ଦେଶୀ ଚିକେନ୍ ମାନେ କିସ କୁହନ୍ତୁ ନା, ସୋୟାବିନ୍। ନା, ହବନି। ଆମ ଗାଁକୁ ବୁଢ଼ୀ ଠାକୁର ଆସୁଛନ୍ତି, ସେଇଥିପାଇଁ ମା ଶୀତଳା ବୁଢ଼ୀ ଆସୁଛନ୍ତି, ଶୀତଳା ନା। ଆଉ ସେଇଥିପାଇଁ 3 ଦିନ ଏବେ ବନ୍ଦ ଗାଁରେ ଆଇଁଷ। ଆଉ ଆଜି, କାଲି, ପରଦିନ। କାଲି ବି ବନ୍ଧୁବାନ୍ଧବ ଆସିବାର ଅଛି, ଆପଣମାନଙ୍କୁ ଦେଖେଇବି କିଏ କିଏ ଆସୁଛନ୍ତି। ଆଉ ଏବେ ଭିଡ଼ିଓଟି ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ ଲାଇକ୍, ସେୟାର, କମେଣ୍ଟ ମାଧ୍ୟମରେ।
ଦେଖ ନାନୀ, ମୁଁ ତୋ ପାଇଁ ଆଇସ୍କ୍ରିମ୍ ଆଣିଛି ଆଜି। ଆଉ କ'ଣ ମତେ ସେ ବେକାର କଥା କହିବୁନି। ଆଇସ୍କ୍ରିମଟା କିଏ ଆଣିଲା? ବ୍ରଙ୍କୁ ପଚାରିବୁ ତ, ପଚାରିବୁ ତ ବ୍ରଙ୍କୁ।
ଆସିଛି ଅମୁଲ ଷ୍ଟ୍ରବେରୀ ଆଉ ଭ୍ୟାନିଲା ଆଇସ୍କ୍ରିମ୍।
ମୁଁ ଚକୋଲେଟ୍ ଆଣିବାକୁ କହୁଥିଲି।
ଭଲ ଜାଣିନାହାନ୍ତି।
ତାଙ୍କ ପାଖରେ କର୍ନ ବି ସରିଯାଇଥିଲା, ସେପାଇଁ ମୁଁ ଆଜି ଆଇସ୍କ୍ରିମ୍ ଖାଇ ନାହିଁ, ଜାଣିଛୁ ନା?
ମମିକି ଡାକିଦିଅ ତ, ମମିକି।
ମମିକୁ ନା?
ହୁଁ।
ମମି।
ନାନୀ, ଆଜି ଆଇସ୍କ୍ରିମ୍ କାହିଁ ଆସିଛି କି? ଆଜି ଆଇସ୍କ୍ରିମ୍ କାହିଁ ଆସିଛି କି?
ମୋର ଇଚ୍ଛା ହେଲା।
ନା, ଆଉ ଗୋଟେ କିଛି କଥା ଅଛି। କିଏ ଆସିଛି କି?
କେହି ତ ଆସିନାହାନ୍ତି।
କିଏ ଆସିଛି ଗୋଟେ?
ନାଇଁ।
ସବୁ ପରଫେକ୍ଟ କଥାଟା ଶୁଣିବା ପାଇଁ ମୁଁ ଚାହୁଁଥିଲି।
ଶୁଣିଲ ନା? ତମେ ଶୁଣିଲ ତ?
ତୋତେ ଲାଗୁନି ତୁ ତାର ମୋର ଭିତରେ ପାତର ଅନ୍ତର କରୁଛୁ, ପାର୍ସିଆଲିଟି କରୁଛୁ?
ଗୁଡି, ଶୁଣିବୁ ଆ କିସ କହୁଛୁ?
ଏଇ, ତୋତେ ଲାଗୁନି ତୁ ପାର୍ସିଆଲିଟି କରୁଛୁ?
କାହାର?
ଆମ ଜଣଙ୍କ ଭିତରେ।
ଗୁଡି, ତତେ କିଛି ଲାଗିଛି ମୁଁ କରିଛି ବୋଲି ପାର୍ସିଆଲିଟି? କଣଟା ଦେଖ, ସେ ବୁଝି ବି ପାରୁନି। ତୋ ମୁଣ୍ଡରେ ଏତେ କଥା ଅଛି।
କଥା ଅଛି, ଅଛି ବୋଲି ମତେ ଲାଗୁଛି।
କହିଲା ଗୁଡି।
ମତେ ଏତେ ଏତେ ମାତ୍ରାରେ ମତେ ଫିଲ୍ ହେଲା, ତୁ ଭାବି ପାରିବୁନୁ। ଏଥିରୁ ମୋର କାଟା, ତାର କାଟା।
ତମ ଦି ଜଣ ନାଇଁ, ବୋଉକୁ ନେଇ।
ମାନେ ସେ ମତେ ଆରେ ଦିଟା ଅଛି ସେଥିରେ, ଗୋଟେ କାଢି ଦେ, ଦିଟା ସେ ନେଇଗଲା। ବ୍ରୋ, ବଢିଆ ଲାଗୁଛି ନା ଆଇସ୍କ୍ରିମ ଟା? ବଢିଆ ଲାଗୁଛି ନା?
ନା, ଚିକିର ପାଟି ନାହିଁ। ତାକୁ ଦଉଛ କେତେ? ଖୁଡି ଫୋନ କରି ମନା କରିଥିଲେ ନା।
ୟାରି ପାଇଁ ମୁଁ ଅଧିକ ଗାଳି ଶୁଣୁଛି ଆଜି।
ସେ ବାହା ହେଇଯାଇଛି ତ।
ସେଇ ଲାଗି ଆଉ ଏଇ ତୁ ମୋଟାରୁ ଖାଇଦଉଛୁ କଣ? ମା, ଦିଟାରୁ ଖାଉଛି ସିଏ, ସବୁଟାରୁ ଖାଇଦେବି ର ମୁଁ।
ଆମ୍ବ ଛଡ଼ାତେ ଛଡ଼ାତେ ଆଇସ୍କ୍ରିମ୍ ଖାଇଲେଣି। ଦେଖନ୍ତୁ, ଗୌର କରନ୍ତୁ, ଆଉ ଜଣେ କେମିତି ଆଇସ୍କ୍ରିମ୍ ଖାଇଯାଉଛୁ। ତାକୁ ପୁରା ଷ୍ଟ୍ରିକ୍ଟଲି ମନା କରାହେଇଛି ଆଇସ୍କ୍ରିମ୍ ଖାଇତେ।
ଆଇସ୍କ୍ରିମ୍ ମୁଁ ଗରମ କରି ଖାଉଥିଲି। ହଁ ନା ଆଣ୍ଟି, ମୁଁ ଆଇସ୍କ୍ରିମ୍ ଗରମ କରି ଖାଉଛି ନା?
ଇଏ ମୁଁ ଟୁକେଇ ଦେଇଛି।
ଏଇ ଫଟୋଟା ମୁଁ ଆଉ ଥରେ ପାଟି ପାଖୁନେ।
ପଞ୍ଜାବ।
ହଁ, ଯୋଉ ସେଟା କ'ଣ କୁହାଯାଏ? ତରଭୁଜ କୁହାଯାଏ। ଏଇଟା ଦେଖ, ଏଇଟା ଏବେ ୟେଲୋ ରେଡ୍ ଆସିଛି ବୋଲି ନା ୱାଟର ମିଲନ ହେଲା। ଯେତେବେଳେ ସବୁ କଲର୍, କଥା ଟିକେ ଶୁଣ, ଯେତେବେଳେ ସବୁ କଲର୍ ଯେତେବେଳେ ମିକ୍ସ ହେଇକି ଆସିବ, ସେତେବେଳେ ତା ନାଁ କ'ଣ ହେଇଥିବ କୁହ ନା? ଜ୍ୟୋତିର୍ମିଲନ।
ତୁ ଯୋଉ ଡାହାଣ ପଟରେ ବସି କଥା କହୁନୁ, ମୋ ଡାହାଣ ପଟ ମୁଣ୍ଡଟା ବିନ୍ଧୁଛି।
ଗୁଡିକୁ କୁହ ଘଷିଦବ, କୁହ। କଥା ଟିକେ ଶୁଣ ତମେ।
ନାନୀ କହିବୁ ଯାରା ଭିଡ଼ିଓଟା ଏଡ଼ିଟ୍ କର।
ଚିକିର ଏବେ ଚୁଟି କାଟା ହେବ। ଆଉ ଦେଖୁଛନ୍ତି ତ ଆପଣମାନେ, ଏତିକି ଚିକିର ଚୁଟି ଅଛି। ତାର ଚୁଟି ପଡ଼ିବ ଏଇନା, ନଣ୍ଡା କରିଦେବା। ଟ୍ରିମର ପୁରା ଚାର୍ଜ ହେଇକି ଅଛି।
ରଖନ୍ତିନି, ମୁଁ ବ୍ରଙ୍କ ଭଳିଆ ଏତିକି ଏତିକି ପୁରା କରିଦେବି।
ସବୁ କାଟିକି ନଣ୍ଡା କରିଦେବା।
କାରଣ ମୁଁ କ'ଣ ଛୋଟ ଛୁଆ ହେଇଛି?
ଚିକିର ଚୁଟି କଟା ସରିଗଲା। ଚିକି ଲୁକ୍ଟା ଦେଖି କହିଲା ଷ୍ଟେପ୍ କଟ୍ କରିମି। ଷ୍ଟେପ୍ କଟ୍ କରିସାରିକି ମୁହଁ ପୁରା ଶୁଖିଲା।
ନାନୀ, ତୁ କ'ଣ କଲୁ କର, ବାନ୍ଧି ହଉନି।
ସତରେ ନା, ଚିକି କହୁଥିଲା ଆଉ ଟିକେ କାଟ, ଆଉ ଟିକେ କାଟ।
କ୍ଲିପ୍ ବି ମାନେ ରହୁଛି ନା ମୋ ଚୁଟି। କିସ କଣ ନାନୀ, ମୁଁ କୁଆଡ଼େ କଣ ଖେଳିତେ ଯାଉଛି ନା?
ଦେଖିକି ଏଇ ଦେଖ, ଖେଳତେ ଯାଉଛି ନା କହିକି ଚୁଟା ଏଇଟା ଛାଟି ଦଉଛୁ। ଗୁଡ୍ ଷ୍ଟାଇଲ୍।
ମୋ ମାମା ଦେଖିଲେ ମତେ ଘର ପୁରେଇବେ ନା।
ନିଜେ ହିଁ କହିଛୁ ଏମିତି କଲେ।
ସେ ଯୋଉ ଅଞ୍ଜଳି ଦେଖାଉନଥିଲା ନା କେରକ, ସେ ଯୋଉ କୁଚୁ କୁଚୁ ହତାର, ଯୋଉ କଣ ତା ନା, କାଜଲ ଅଗ୍ରୱାଲ ନା କଣ ତାଙ୍କ ନା, ସେ ଏମିତିକା ଚୁଟି କରିନଥିଲେ, ଏଇଠି ଗୋଟେ ଏମିତି ବାନ୍ଧୁଥିଲେ, ଲଡ଼କି ବଡ଼ି ଅଞ୍ଜଳି। ନାନୀ କେତେ
ଆଜି ଲଞ୍ଚରେ ସେ ଭାତ ଖାଉଛନ୍ତି ଆଉ ତନୁ ମୁଁ ପଖାଳ ଖାଉଛେ। ଭାତରେ ଆଇଟମ୍ ହେଇଛି ବିନ୍ସ ଆଳୁ ଭଜା, ସୁସୁଣ୍ଡି ଶାଗ ଆଉ ବିଲାତି ଖଟା, ଆଉ ସେଟା କ'ଣ ଇଞ୍ଚଡ଼ ଚିଲି, ଡାଲି। ଆମର ହେଇଛି ପଖାଳରେ ଶାଗ ଆଉ ମିକ୍ସଚର୍ ଚଟଣିଟା ଟିକେ ଅଧିକା ହେଇଛି ଆଉ ସିଝା।
ତମେ ଖାଇବ?
ଖରାଦିନିଆ ପଖାଳ ଖାଇବାର।
ସିଝା ଖାଇବ।
ଆମେ ସାଙ୍ଗରେ ଖାଉଛେ ତିନି ଜଣ ସାରା। ମା, ଥାଳିଏ ଭାତ ଆମେ ଖାଇବା। ସୋୟାବିନ୍ ଆଳୁ ତରକାରୀ, ବାଇଗଣ ଆଳୁ ଚଟୁଣି, ବଡ଼ି ଆଉ କଲରା ଆଳୁ ଭଜା ଆଉ ବନ୍ଧାକୋବି ଆଉ ଏଇଟା ଖଟା ତରକାରୀ। ସେ ବସିଛନ୍ତି।
କୋବିଟା ଜରି ହେଇଛି, ବହୁତ ବଢ଼ିଆ ହେଇଛି।
ଆମେ ଏବେ ବାହାରିଲୁ ବୁଲାବୁଲି ପାଇଁ ଆଉ ମୋ ପଛରେ ଗୁଡି ବସିଛି। ତ ମୁହଁଟା ଟିକେ ଦେଖା। କାଟା ଆସୁଛି ପଛରେ ବିନୋଦ ଭାଇ ଆଉ ଚିକି। ଏବେ ଆମେ କୁଆଡ଼େ ବୁଲିବା ପାଇଁ ଯାଉଛୁ ତ ଆପଣମାନଙ୍କୁ ଦେଖେଇବି। ଆଉ ଆମେ ଆସିକି ପହଞ୍ଚି ଯାଇଛେ ଫାଷ୍ଟଫୁଡ଼ ଦୋକାନ। ଏଇଟା ଆମ ଚାଟ୍।
କଣ ଫଟୋ କରିବାକୁ ଯାଇଛନ୍ତି କହିଲେ?
ଦି ଜଣ ପାଖରେ ଛିଡ଼ା ହୁଅନି। ଆମେ ଚାଟ୍ ଆଗ ଖାଇଦେବା।
ମୁଁ ପ୍ଲେଟ୍ ନେଇକି ପଳେଇଲେ।
ସେ ବି ନେଇକି ଆସିଲେଣି। ପୁଅ କଣ ଚିକି କଣ କହିଲି?
କହିଲି, ମୋର କଣ ହେଇଛି ମୁଁ ଜାଣିନି ନା। ମାମା କଣ ସାଇଣ୍ଟିଷ୍ଟ ନା ଡକ୍ଟର କହୁଛନ୍ତି, ଏ ସାଇଡ୍ ନାକରେ ହେଇଛି, ଏ ସାଇଡ୍ ନାକରେ। କଣ ହେଇଛି ମୁଁ ଜାଣିନା। କଣ ସାଇଣ୍ଟିଷ୍ଟ ପଢିବ କମିବ, ମୁଁ ଜାଣିନା।
ଏଇ ଭିଡିଓଟା କଟ୍ କରିକି ପଠାତା ମାମା।
I ତମେ ଚିନ୍ତା ମତେ ଟିକେ ରୁହ, କାଇଁ ମତେ କଳି ଲଗଉଛ?
ଏଇଟା ଏଇ ବ୍ଲଗଟା କାଲି ପଡିବ।
ହଁ।
କାଲି କେନେ ସେ ମାଡ଼ ଖାଉ, ସେ ଆଜି ଖାଉ।
ଆଉ ଆସିବି ତମ ଘରକୁ, ରୁହ।
ମାମା ସେଠୁ ଝାଡୁ ଧରିକି ଗୋଟେ ହାତରେ ବାଡି ଧରିକି ଆଉ ଗୋଟେ ହାତରେ
ପଛଆଡୁ ଲାଇଟ୍ ଗୋଟେ ମୁଁ ଫୋକସ କରି ମାରିବି।
ମାଡ଼ କରୁଛ ନା।
ଇଏ ଚିକୁକୁ ବି ଡାକିଦିଅ, ସେ ଛୁଆଟା କେନ ଖାଇପାରିବ।
ତା ମନ ଯାହା ହଉଥିବ।
ମୁଁ ଗଲାବେଳକୁ ଦେଖା ହେଇଥିଲା।
ହଁ।
ଯୋଉ ଆକୁ ଯୋଉ ଆଣିବା ପାଇଁ ଯାଇଥିଲି, ଦେଖା ହେଇଥିଲା।
ହଁ।
କେତେବେଳେ ଦେଖାଯାଉଥିଲା?
କାଲି ବିଚାରାର ପରୀକ୍ଷା।
ତତେ ଯେତେବେଳେ ଗଲି ନା ଆଣିବା ପାଇଁ, ସେତିକିବେଳେ ଦେଖା ହେଇଥିଲା।
କେମିତି ଦେଖା?
ସେ ଟ୍ୟୁସନ ଯାଉଥିଲା।
ମାନେ ଦେଖା ହୁଅନ୍ତାନି, ଖାଲି ତୋ ସହିତ ଦେଖା ହୁଅନ୍ତା। ମାମା ସାଇଣ୍ଟିଷ୍ଟ ନା ଡକ୍ଟର, ସେଟା ଭିଡ଼ିଓ ପଠେଇଲା ପରେ ଜଣା ପଡ଼ିବ।
ଭିଡିଓ ତ ପଠେଇବୁନି, ସେ ଭିଡିଓ ଡିଲିଟ୍ ହବ।
ମୁଁ ଏବେ ପଠେଇ ସାରିଲିଣି।
ସେ ଭିଡିଓ ଡିଲିଟ୍ ହବ।
ସେଠି ଦେଖ, ଗୋଟେ ଥିବ, ଉଦା ଥିବ, ଦେଖ ପଛଆଡକୁ, ପଛଆଡକୁ ଦେଖିଥିବ। ଆରେ ଉଦା ଥିବ, ତୁ ଏମିତି କାହିଁକି ଦେବୁ? ର ର। ନା ନା, ଠିକ ଅଛି। ଏଥିରେ
ସେ ଯୋଉ ଗଞ୍ଜିଟା ସେଠି ଶୁଖେଇଥିଲି, ଉଠେଇ।
ସେଇଟା କଥା ହିଁ ମୁଁ କହୁଥିଲି। କିନ୍ତୁ ଏଇ ଝରକାଟା ବାହାରୁ ଅନ୍ଧାରରେ ଦେଖାଯାଏ।
ବାହାରୁ ଅନ୍ଧାର ଦେଖାଯାଏ ମାନେ?
ମାନେ ଏଇ
ଏଠି ମୁଁ କଣ କରୁଛି କି? ମୁଁ ଶୋଇଛି ଖାଲି।
Good night.
Good night.
ତତେ ଚିକି ରିଟେକ୍ କଣ ପାଇଁ କହୁଛନ୍ତି? ଆଉ ଥରେ ଡରିବା ପାଇଁ ନା ଭିଡିଓ ପାଇଁ? ଏମାନେ ତ ଭଉଣୀ ମାନେ ଭଉଣୀ, ଛି ଛି, ଛାଡ଼, ମୁଁ କେନେ ଖଣ୍ଡେ ତମ ଦି ଭଉଣୀଙ୍କ ଭିତରେ ପଶିବ।
ତମେ କାଇଁ ଅଧିକା କଥା କହୁଛ? କାଇଁ ଅଧିକା କଥା କହୁଛ?
ତ ଆନା ମିରରଟା, ଛୋଟିଆ ମିରରଟା ସେଠି ଅଛି।
ଦିଅ ଏଠି କଣ ଟିକେ ଦେଖିବା ମୁଁ। ଏଟା ଆଜି ଲଗାଯିବନି କିନ୍ତୁ। ଟିକେ ଖୁସି ମଜା କରିବାର ଅଛି। ତମେ କାଇଁ ହେଲେ ମୂର୍ତ୍ତି ହେଇକି ବସିବ କୁହନା?
ମାରିକି ବସିବି।
ତମେ କାଇଁ ମୂର୍ତ୍ତି ହେଇକି ବସିବ କୁହନା? ଏ ଯୋଉ କାଲି
ନା ନା।
ଚିକି, ସେ ଝରକାରେ ବସିବୁ ଯା।
ନା।
ଯାଉନୁ ଟିକେ।
ମତେ ବଡ଼ ଡରେଇ ସାରିଲେଣି। ଏରା ସତରେ ସେ କଣ କରୁଛି? କିଛି ନାହିଁ।
ହଉ, ତୁ ବସିକି ଦେଖ।
ଠିକ ଅଛି, ହଁ।
ବସିକି ଅଛି, ବସିକି ଦେଖ।
ବସିକି ଦେଖ, ବସିକି ଦେଖ।
ହଁ, ଏବେ ଲକ୍ କରିଦେ। ଏ ଏବେ ଲଗେଇ ଦେ।
Lock କର।
ନା।
ଲକ୍ କର, ଥରେ ଲକ୍ କରିକି ଦେଖ। ତୁ ଲକ୍ କରିକି ପଛକୁ ଯା।
ଦେଖ, ଦେଖ, ସେଇପଟରେ ଦେଖ, ପଛପଟରେ ଗୋଟେ ବାଡ଼ିଟେ ଅଛି। ସେ ବାଡ଼ିରେ ହଉଛି ଚିକୁ, ଏ ଚିକୁ ହେରିକା ଖେଳିବେ। ସେଠି ପଡ଼ିଆଟା ହବ।
ଏବେ ପଛକୁ ଯା।
ମତେ ଯଦି ଭୂତ ନେବେ ତମେ ଟାଣିବ ନା ମତେ?
ଗୁଡି, ଏସିଟା କେତେ ଅଛି ରେ?
21।
24 କରିଦେବେ।
ନାନୀ, ଗୁଡ୍ ନାଇଟ୍।
ପ୍ଲସ୍ ପ୍ଲସ୍ଟା।
ଗୁଡ୍ ନାଇଟ୍ ନାନୀ, ଗୁଡ୍ ନାଇଟ୍।
Good night.
ଶୋଇଗଲି ମୁଁ।
ହଉ, ତୁ ସେଇଠି ଶୋଇ ପଡ଼ିବୁ ଆଜି।
ନା।
ଆଉ ଚିକି ତ ସେଇଠି ଶୋଇ ପଡ଼ିବ, ଆମର ତ ଏଇଠି ଜାଗା ହେଇଯିବ, ଆଉ କ'ଣ?
ନା, କାଇଁ, ମୁଁ କଣ ବେଶୀ ମୋଟା ହେଇଛି ଯେ ମତେ ଜାଗା ହଉନି? ମୁଁ ସେଇ ସାଇଡରେ ବି ଧରିଯିବି, ଜାଣିଛୁ ନା, ସେଇ ଯୋଉ ତଳେ ସେଇ।
ହଉ, ତୁ ତ ତଳେ ଶୋଇ।
ନା।
ସେ ଜାଗାରେ ଏତେ ଶୋଇବୁ ତ?
ହଉ, କାଲି ଚିକି ଯଦି ଆସିଛି ହେଲା, ଚିକି ଯଦି ଆସିଛି କାଲି ଖଟଟା ଟିକେ ବୁଲେଇଦବା।
ଚିକି ଗୋଟେ ହାତ ଧରିଲେ ପଛାଡୁ।
କାହିଁକି? ଚିକି ଆସି ସାଙ୍ଗରେ ତାର କଣ ସମ୍ପର୍କ?
ବହୁତ
ମୂଲିଆ ଗୋଟେ 50 ଟଙ୍କା ନେବ।
I, ମତେ ଯେ ଆଇସ୍କ୍ରିମ ତମର ମନେ ଅଛି ନା?
ଆଇସ୍କ୍ରିମ୍ ଆଉ ଖାଇବୁନି।
ତମକୁ ଗୋଟେ ଖରାପ ବି ଲାଗୁନା, ଟିକେ ବୋଲି ବି ଖରାପ ଲାଗୁନି ନା? ଉଁ? ତମକୁ ଟିକେ ବୋଲି ଖରାପ
ତମର ଆଜି କ'ଣ ଫେସ୍ ପ୍ୟାକ୍ କାହିଁ ଲଗେଇବ ତମେ?
ଖୁସି ହଉଛନ୍ତି।
ହେଁ।
ସେ ଟିକେ ଅଧିକ ଖୁସି ହେଇଯାଉଛନ୍ତି।
ଏଇ ଦି ଜଣ ଦେଖନ୍ତୁ, ପାଗଳର ଶୀର୍ଷ ସୀମାରେ ପହଞ୍ଚି ଯାଇଛନ୍ତି। ଚିକିର ଏକ୍ସପ୍ରେସନ୍ ଆପଣମାନେ ଦେଖିପାରୁନଥିବେ, ଏବେ ଦେଖନ୍ତୁ।
କାନ ବାହାରୁଛି।
କାଲ।
କାଲା ହେଇଗଲେଣି, ହଁ ନା?
ତୁ କାଇଁ ଏତେ କଥା କହୁଛୁ? ତମକୁ ସମୀପ ଦୃଷ୍ଟି ଦୋଷ ହେଇଛି ମାମା।
ହେଇଥାଉ।
ତମେ କନକେଭ ଲେନ୍ସର ଚଷମା ୟୁଜ କରୁଛ।
ସେଇଠୁ କିଛି ପ୍ରୋବ୍ଲେମ?
ଏଇଟାରୁ ପ୍ରୁଭ ଏଇଆ ହଉଛି କି ମୁଁ ସାଇନ୍ସ ପଢିଛି।
ହଁ ନା, ଆମେ ଭାବୁଛୁ ତମେ ପଢିନ।
ତ ନିଜେ କହିଲା ମୋ ଫଟୋ।
ମୁଁ ଭୁଲି ଯାଇଛି, ମୁଁ ଭାବିଛି।
ମୁଁ ତାହେଲେ ପାଗଳ ମାନଙ୍କର କମି ନାହିଁ।
ଏଇଠି ତିନି ଜଣ ଅଛନ୍ତି।
ନା, ଏଇଠି ଦି ଜଣ ବସିଛନ୍ତି।
ଏଇଠି ତିନି ଜଣ ଅଛନ୍ତି ମତେ ଛାଡିକି।
ଜଣେ ଗୋଡ଼ ଲମ୍ବେଇକି।
ଆଉ ଜଣେ ଗୋଡ଼ଟା ଗୁଡାକି।
ସେମାନେ ତାଙ୍କ ବିଷୟରେ କେତେ ତାରିଫ କରୁଛନ୍ତି।
କିନ୍ତୁ ଚିକି, ମୁଁ ଗୋଟେ ଜିନିଷ ଦେଖିଲି, ତୁ ଘରୁ ଯୋଉ ବାହାରିଲୁ, ତୋର ଯୋଉ ମାନେ ଗୋଟେ ଶକ୍ତିଟା ନଥିଲା ଦେହରେ, ଗୁପଚୁପଟା ଖାଇସାରିଲା ପରେ ତୋ ଦେହ ଗୋଟେ ଶକ୍ତି ଆସିଛି। ଠିକ ନା ଠିକ ନୁହେଁ? ମୁଁ ଶୁଚୁ ଗୋଡ଼ ଦେ।
ମୁଁ 10+ ଏକ୍ଜାମ ଦେଇଥିଲି, ତମେ ଜାଣିପାରୁଛ ନା?
ବଡ ହେଇଗଲୁ ନା?
ଆଉ କଣ?
ତୁ ବାଇକି ଛୁଆ ହେଲେ ବି ତୁ ଛୁଆକୁ କାକର କରିକି ମୁଁ ଗୋଡ଼ ମାରିବୁ।
ଚିକିର ଏକ୍ସପ୍ରେସନଟା ଦେଖନ୍ତୁ, ଚିକି ଉପରେ ଗୌର କରନ୍ତୁ। ଏବେ ଲାଇଟ୍ ଆସିଲା, ଚିକି କଳା ଦେଖାଉଥିଲେ, ଏବେ ସଫା ଦେଖାଗଲା।
ଚିକ୍ ଚିକ୍ ମାରୁଛି ନା ପୁରା?
ହଁ।
ସନଗ୍ଲାସ ପିନ୍ଧିକି।
ମାରିଦେବି ମୁଁ।
କେନେ ତମ ବାହାଘର ନା କ'ଣ?
ବାହାଘର ନୁହେଁ।
ତମ ହେଲା ଇଏ, ଆରେ।
ମାନେ gift ହେଇଛି।
Very very happy birthday. Bottom of my heart, I love you from Dibyajyoti Prusty. ଏ ମା, ଦିବ୍ୟଜ୍ୟୋତି ପୃଷ୍ଟି ପାଖରୁ ଆସିଛି। I love you ବି କହୁଛି ତମକୁ। ଖୁସି ହେଇଯାଅ ଟିକେ। ଟିକେ ଖୁସି ହେଇଯାଅ। କଣ ଗିଫ୍ଟ ଦେଇଛି ସେ?
ଦବ ଆଇ ଧରିଛେ।
ଏଇଟା ହଉଛି ଆଡଭାନ୍ସ ବର୍ଥଡେ ଗିଫ୍ଟ।
ଆରେ।
ମାରିକି ମୁହଁ ମଇଶ୍ଚରାଇଜ କରିବ, ମୁହଁଟା ସଫ୍ଟ ସଫ୍ଟ ହବ ଗାଲଟା। ଆଉ ଏଇଟା ହଉଛି ସନସ୍କ୍ରିନ୍। ସନସ୍କ୍ରିନ୍ ମାରିକି କଳା ହବନି, ମୁହଁ ସଫା ହବ।
ଇ ମା, ତମେ ଜାଣିଛ?
ଏବେଠୁ ମାରିବ 7 ଦିନ ଯାଏ, ବର୍ଥଡେ ଦିନ ଯାକ ଚିକ୍ ଚିକ୍ କରିବ।
ସେଇ ପାଇଁ ସେ ତ ବର୍ଥଡେ ପୂର୍ବରୁ ଦେଇଛ।
ଏଇଟା କିଛି ନାହିଁ ମାର। ଏଟାର ନାହିଁ, ଏଟାର ନାହିଁ, ଏଟା ପୁରୁଣାଟା।
ପୁରୁଣାଟା ଆସିଛି।
ନା ନା, ନୂଆଟା ଅଛି।
ମାନେ ତାଙ୍କ ଗିଫ୍ଟ ସେ ନିଜେ ଜାଣିଥିଲେ।
ମୁଁ ରହି ଜାଣିଛି।
ତମେ ଚେଞ୍ଜ କରିଦେଇଛ।
ଏମିତି ଗୋଟେ କଣ? ଏଟା ରଖ।
ଆ ଭିତରେ।
ଆରଟା ସରିଯାଉ।
ଧରୁନ ଟିକେ, ମୁଁ ଗିଫ୍ଟ ଦେଇଛି, ଗୋଟେ ଖୁସି ହୁଅ ଟିକେ। ମୋ ପେଟ ଉପରେ ତ ରହିଯିବ, ଛାଡ଼ ଛାଡ଼, ତୁମ ହାତ ଛାଡ଼।
ପେଟ ଷ୍ଟାଣ୍ଡ ବି ବନେଇଦେଲା।
ଦେଖ।
ତ ପେଟ ଷ୍ଟାଣ୍ଡ ବି ବନେଇଦେଲା।
କସୁର ନେବି।
ହଁ, ଷ୍ଟାଣ୍ଡ ବନେଇଦେଲା। ବାହାଘର ପରେ ହୁଏ।
ବାହାଘର ପରେ ହୁଏ, କଣ ହୁଏ?
ଏମିତି ସବୁ କଥା।
ଦେଖ, ଗୋଟେ ଜିନିଷ ଦେଖିବି, ଗ୍ଲୋ ହବ କି ନାହିଁ।
ନା ନା, ମୁଁ ମାରି ମୁଁ ଖରାପ ଯିବାର ନାହିଁ।
ହେ, ଲାଇଟ୍ ପଡୁଛି ଦେଖ।
ଖାଲି ଏଥିରେ ଚାହିଁ ହବନି, ବହୁତ ଗ୍ଲୋ କରିବ।
ବହୁତ
ବହୁତ ଗ୍ଲୋ କରିବ।
ମା, ମୋ ଆଖି କଣ ହେଇଗଲା?
କଣ ହେଲା? କଣ ହେଲା ତୋ ଆଖି?
ପୁରା ଗ୍ଲୋ।
ସନଗ୍ଲାସ କୁଆଡେ ଗଲା?
ତୁ ସନଗ୍ଲାସ ପିନ୍ଧିକି ମୋ ମୁହଁକୁ ଦେଖ, ନହେଲେ ଖାଲି ଆଖିରେ ଚାହିଁ ପାରିବୁନି।
କୁଆଡେ ଗଲା?
ତୁ ନିଜେ କହିଲୁ ବହୁତ ଗ୍ଲୋ କରିବ, ଚାହିଁ ପାରିବନି।
ଦିଅ ଦିଅ ଚଷମା।
ଏଇଟା ନେ, ଏଇଟା ନେ ଚିକି, ଏଇଟା ନେ।
ହଁ, ସେ କିଛି ଏଇଟାର କଣ ଲାଗି ଜାଣିଛ ନା? ତାର ଏଇଟା କନକେଭ ଲେନ୍ସ ଲାଗି ଜାଣିଛ ନା? ମାନେ ତ କି ଦୃଷ୍ଟି ଦୋଷ ହେଇଥିବ ନା?
ଉତ୍ତଳ।
ସମୀପ ଦୃଷ୍ଟି ଦୋଷ।
ତମ ପାଇଁ ଏଠି ସନସ୍କ୍ରିନ୍ ବାହାର କରି ରଖିଥିଲି ନା।
ତାଟିଆ।
ଠାକୁରଙ୍କୁ ଯେ ଧଳା ଭୋଗ ଦିଆଯାଏ, ଧଳା ଭୋଗ ଦିଆଯାଏ, ସେଇଭଳିଆ ତୁ ତ ରଖିଛୁ।
ନା, ତୁ ସତରେ ପ୍ଲେଟ ରଖୁଛୁ ନା?
ମୁଁ ଜାଣି, ମୁଁ ଭୁଲି ଯାଇଛି, ମୁଁ ତ ଆର ମାରି ଦେଇଥିଲି।
ଏଇଟା ତ ମତେ ଇଏ ଭଳିଆ ଦେଖାଯାଉଛି, କ୍ରିମ ଯୋଉ ଖାଇ।
ସମସ୍ତେ ଟିକେ ଫେସ୍ ପ୍ୟାକ୍ ଲଗେଇଦେଲା।
କେମିତି ତମ ବାହାଘର ନା କଣ?
ଓକେ। ଦେଖ, ତମେ ମତେ ଠିକ ସେ ଦେଖାଯାଉନ, ବ୍ଲର ବ୍ଲର। ଲୁଡୋ।
ପକା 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 ପକା।
ନାଇଁ, ମତେ ଟିକେ ଚଲେଇ ଦିଅ ତମେ।
କୋଉଠୁଟେ ପକେଇ ପାରିଲୁନି।
ଇଏ।
ପକା। ଛଅ ବନ୍ଧୁ ମୋର ବାହାରିନି।
ନାନୀର ଏବେ ଯାଏ ଗୋଟେ କି ବାହାରି ନାହିଁ, ମୋର ଅଲରେଡି ସବୁ ବାହାରି।
ପକା ପକା ପକା। ପକା। ଚାରି ପକେଇବୁ ଯଦି କାଟ ହବ।
ଆଉ ଗୋଟେ।
ଚାର, ପାଞ୍ଚ।
ଏଠି ଚଲେଇବା।
ଏଇଠୁ ନବା। ଏ ଦି ଜଣ ହାତ ବନ୍ଧା ବନ୍ଧିକି ବସି ଯାଇଛନ୍ତି। ଏବେ ଇଲାକା ଆମର ନୁହେଁ?
ଛଅରେ ଘର ପଶିଗଲା।
ନାନୀ ଆଉ ମୁଁ ରାଜ କରୁଛେ।
ଆଉ ଛଅ ଅଛି, 6 3।
ଖାଲି ଛଅ ଉପରେ କଥାବାର୍ତ୍ତା।
6 3 ଚଲେଇବା ନା?
ନାନୀ, ତୁ ତାକୁ କିଛି କିଏ ଜିତିଲେ?
ବାବାରେ, ଆମେ ତାଙ୍କୁ ହରେଇ ଦେଲେ।
ହଉ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ।
ବ୍ରୋ, କଣ ହେଲା ଲୋ? ଦେଖା ଟିକେ, ଦେଖା ଟିକେ। ଦୟା କି ଚିଟିଂ, କି ଚିଟିଂ, କି ଦୟା ଦେଖାଉଛ ତମେ?
ଚିଟି।
ପୁରା ଜୋସରେ ଅଛନ୍ତି ବ୍ରୋ, ପୁରା ଜୋସରେ ଅଛନ୍ତି।
ପକା ତୁ।